Morning everyone, କେମିତି ଅଛନ୍ତି ସମସ୍ତେ? Hope you all are doing absolutely fine. ତ ବର୍ତ୍ତମାନ ଟାଇମ୍ ହେଇଛି ଏକ୍ଜାକ୍ଟଲି 6:02। ମୁଁ ଆସିଥିଲି ବର୍ତ୍ତମାନ ବାବା ମାଙ୍କୁ ଡ୍ରପ୍ କରିବାକୁ। ଆଜି ମାଙ୍କର ଡାୟାଲିସିସ୍ ଅଛି ଟ୍ୟୁଜଡେ। ତ ବର୍ତ୍ତମାନ ତାଙ୍କୁ ଡ୍ରପ୍ କଲି କିମ୍ସରେ। ତ ଏବେ ଯିବା ଘରକୁ, ଦେଖିବା ବାଟରୁ ଟିକେ ମାଛ ଫାଛ ନେଇକି ପଳେଇବା ଏକାଥରେ। ଆଉ ଦ୍ୱିତୀୟ ଜିନିଷ ହେଉଛି, ତାପରେ ଆଜି ଦିନର ପ୍ରୋଗ୍ରାମ କ'ଣ? ଆଜି ଭୂମିକୁ ଟିକେ ନେଇକି ଡକ୍ଟର କନସଲଟେସନ୍ ପାଇଁ ଯିବାର ଅଛି। ଆଉ ବାହାରେ ଆଜି ପାଗଟା କୋହଲା ହେଇଛି ମୌସମ, ମାନେ ବାହାରେ ଆଜି ପାଗଟା ପୁରା ଦେଖ, ବର୍ଷା ପକଉଛି ଝିପିର ଝିପିର ସକାଳୁ, ମସ୍ତ ଏକଦମ ମୌସମ ଆଜି। ଚାଲ ଯିବା ଘରକୁ, ବାଟରେ ଦେଖିବା କୋଉଠି ମାଛ ଫାଛ ନେଇକି ପଳେଇବା ଏକାଥରେ। ତାପରେ ଆଜି ବାବା ମା ଆକ୍ଚୁଆଲି ଯିବେ ଭଦ୍ରକ ହୋମ୍ ଟାଉନ୍। ଆକ୍ଚୁଆଲି ଆମେ ସମସ୍ତେ ଯିବାର ଥିଲା, ରିତୁ, ମୁଁ, ବାବା, ମା, ମ୍ୟାକ୍ସ। ଅଲମୋଷ୍ଟ ମୁଁ ଅଲମୋଷ୍ଟ କ'ଣ, ମୁଁ ଛୁଟି ଆପ୍ଲାଏ ବି କରିଦେଇଥିଲି ବୁଧବାର ଆଉ ଗୁରୁବାର ପାଇଁ। ଘରେ ଗୋଟେ ଛୋଟ ଫଙ୍କସନ୍ ଥିଲା ଭଦ୍ରକରେ। କିନ୍ତୁ ଅନଫର୍ଚୁନେଟଲି ମୋତେ ଲାଗୁଛି ଏବେ ରିତୁ, ମୁଁ, ଭୂମି, ମ୍ୟାକ୍ସ ଆମେ ଫଙ୍କସନ୍ ମିସ୍ କରିଯିବୁ, କାହିଁକିନା ଆକ୍ଚୁଆଲି ଭୂମିର ଦେହଟା ଟିକେ କାଲିଠୁ ଖରାପ ହେଇଯାଇଛି। କାଲିଠୁ ନୁହଁ, ଏକ୍ଜାକ୍ଟଲି ପହର ଦିନୁ ତା ଦେହ ଖରାପ ହେଲାଣି, ଥଣ୍ଡା ଫଣ୍ଡା ହେଇଯାଇଛି ତାକୁ। କାଲି ଟିକେ ଜ୍ୱର ବି ଆସିଥିଲା। ତ ସେଥିପାଇଁ ଆମେ ଭାବୁଛୁ ପ୍ଲାନ୍ଟା କ୍ୟାନସଲ୍ କରିବାକୁ। Let's C କ'ଣ ହେଉଛି, ହୋପ୍ ଫର୍ the best. ଆଜି ତ ଆମେ ଯାଇ ଯିବୁନି। ଆମେ ସମସ୍ତେ ପ୍ଲାନ୍ ଥିଲା କି ଆଜି ମାଆଙ୍କ ଡାୟାଲିସିସ୍ ପରେ ଆମେ ଏକା ସାଙ୍ଗରେ ସମସ୍ତେ ବାହାରି ଯିବୁ, କିନ୍ତୁ ଆଉ ସେଇଟା ତ ପସିବୁଲ୍ ନୁହଁ। କ୍ୟାମେରାଟା ଟିକେ, ହଁ, ଆଉ ପସିବୁଲ୍ ନୁହଁ। ତ ବାବା ମା ଡାୟାଲିସିସ୍ ପରେ ଆଜି ପଳେଇବେ ଭଦ୍ରକ। ଯଦି ଭୂମିର ଦେହ ଆଜି ଠିକ୍ ଠାକ୍ ରୁହେ, ଜ୍ୱର ଫର ନ ଆସେ, ଦେନ୍ କାଲି ସକାଳୁ ଆମେ ମେ ବି ବାହାରି ପାରୁ, ବଟ୍ not sure. ତ ଡକ୍ଟର କନସଲ୍ଟ କଲା ପରେ ହିଁ ଯାଇକି ଯାହା ଜଣାପଡ଼ିବ, ଯାହା ଡକ୍ଟର କହିବେ ସେଇ ହିସାବରେ ଦେଖି। ତ ଚାଲ, ମନଟା ଟିକେ ଆକ୍ଚୁଆଲି ଭଲ ଲାଗେ, କାହିଁକିନା ଭୂମିର ଦେହଟା ଖରାପ ହେଇଗଲେ ଭଲ ଲାଗେନି ମୋତେ। ମୁଁ ମାନେ ତା ସହିତ ମୁଁ ବି ମାନେ ହାଇବରନେସନକୁ ପଳାଏ ଏକଦମ, କାହିଁକିନା ସିଏ ଛୁଆଟା ଘରେ ସବୁବେଳେ ଖେଳୁଥିବ, ବୁଲୁଥିବ, ନର୍ମାଲ ଜିନିଷ। ଘରେ ଆପଣଙ୍କର ବି ଟିକେ ଯଦି ଛୋଟ ଛୁଆ ଥିବ, ତା ଦେହଟା ଖରାପ ହେଇଗଲା, ପୁରା ଘରେ ସମସ୍ତଙ୍କ ମାନେ ମୁଡ୍ ଖରାପ ହେଇଯାଏ, ମାହୋଲ ହିଁ ପୁରା ଖରାପ ହେଇଯାଏ। କାରଣ ଛୁଆ ହିଁ ଘରର ମାହୋଲଟାକୁ ଇଏ କରନ୍ତି ନା, ମାନେ ତାଙ୍କ ଖୁସି, ତାଙ୍କ ହସ, ତାଙ୍କ ଖେଳା ଖେଳି, ଏଇଥିରେ ଆମେ ଯେତେ ଟେନସନ୍ ନେଇକି ବାହାରୁ ଆସନ୍ତି ଭୁଲି ହେଇଯାଏ। କିନ୍ତୁ ଆସି ଦେଖିବ ସିଏ ମାନେ ଯଦି ଚୁପଚାପ ଶୋଇଥିବେ, ଖେଳୁନଥିବେ, ଭଲ ଲାଗେନି ନା। ତ ସେଇଆ ହେଉଛି ଜିନିଷ। ତ ଚାଲ ଯିବା। ବାକି please subscribe the channel, like and share the vlog. Obviously vlog ଆରମ୍ଭ କରିବା ଆଗରୁ ଆପଣମାନଙ୍କୁ request, hit the bell icon so that you can get all the updates whenever I upload a new vlog. Try କରୁଛି ଆକ୍ଚୁଆଲି। ବର୍ତ୍ତମାନ କ'ଣ ହେଇଛି, ବହୁତ ଦିନ ହେଲାଣି ମୁଁ ଏତେ ବିଜି ରହିଯାଉଛି କାମରେ, ମୁଁ ଏଭ୍ରିଡେ ବ୍ଲଗ୍ ଆଣିବା ମୋ ପକ୍ଷେ ସମ୍ଭବ ହେଇପାରୁନି। ଲାଷ୍ଟ ମନ୍ଥ ମାନେ ଜୁନରେ ମୁଁ ଏତେ ବିଜି ରହିଲି, ପାଖାପାଖି 20 to 22 days approximately I was on traveling. So traveling ବେଳେ ଆକ୍ଚୁଆଲି ବ୍ଲଗ୍ ସୁଟ୍ କରିହେଉନି, କ୍ଲାଏଣ୍ଟ ମିଟିଂସ୍ ବଗେରା ବଗେରା ରହୁଛି। ତ ଏହା ହେଉଛି କଥା। ଚେଷ୍ଟା ଚଲେଇଛି ମୁଁ ଯେତେ ସମ୍ଭବ ଆପଣମାନଙ୍କ ସହିତ କନେକ୍ଟ ହେଇପାରିବା ପାଇଁ। ତ ଚାଲ ଯିବା, ବାକି ଦେଖିବା ଦିନଟା କେମିତି କ'ଣ ଯାଉଛି। ଆଉ ଯାହା ହଉ, ମାଛ ବାଲା ଭାଇ ଆମର ଆସିଗଲେଣି। ମୁଁ ଭାବିଥିଲି ବର୍ଷାଟା ହେଉଛି ଆସିନଥିବେ ବୋଲି, ଯାହା ଆସିଗଲେଣି। ଏବେ ପଳେଇବା ମାଛଟା ନେଇକି। ଆଉ ଘରେ ଆସି ପହଞ୍ଚିକି, ମାନେ ପହଞ୍ଚିକି ନାହିଁ, କାଲିର କିଛିଟା ପେଣ୍ଡିଂ କାମ ଥିଲା, ମନେ ପଡ଼ିଗଲା ବୋଲେ ତାକୁ ସାରିଦେବା, କାହିଁକିନା ଆଜି ଦିନରେ ଭୂମିକୁ ନେଇକି ଯିବାର ଅଛି ହସ୍ପିଟାଲ। ଏବେ ଯିବି ଆଉ କିଛି ସମୟ ପରେ। ତ ସେଇଥିପାଇଁ ମୁଁ କହିଲି ଆଗେ ସକାଳୁ ସେ କାମଟା ସାରିଦିଏ। ତ କାମ ସରିଗଲା। କାମ ସରିଲା ପରେ ଏବେ ଆସିଥିଲି ଟିକେ ଜଳଖିଆ ନେଇକି ଯିବାକୁ। ଜଳଖିଆ ଏଜ୍ ୟୁଜୁଆଲ୍ ମୋର ଷ୍ଟେପଲ୍ ବ୍ରେକଫାଷ୍ଟ, ପୁରୀ, ଉପମା, ଆଳୁଚପ, ମିକ୍ସ ଆଣ୍ଡ ମ୍ୟାଚ୍ ପୁରା। ତ ରିତୁ ତ କିଛି ବ୍ରେକଫାଷ୍ଟ କରିବନି ମନା କଲା, ତ ବ୍ରେକଫାଷ୍ଟ ହେଇଗଲା, ନେଇଯିବା ଘରେ ଖାଇଦେବା। ଖାଇଦେଇକି ସିଧା ଭୂମିକୁ ନେଇକି ଯିବା ହସ୍ପିଟାଲ। ତାପରେ ଆସିକି ଦେଖିବା କ'ଣ କେମିତି କରିବା। ଟିକେ ଗ୍ରୋସରୀ ଜିନିଷ ନେବାର ଅଛି, ନେଇଯିବା, କାହିଁକିନା ଆଜି ଟିକେ ମାଛ ଯେଉଁ କିଣି ଆସିଲେ, ମାଛ ମଞ୍ଜି ମିଳିଲା ମୋତେ। ମାଛ ମଞ୍ଜିର ଯେଉଁ ବରାଟା ହୁଏ ବଢ଼ିଆ ଲାଗେ। ମାଛ ମଞ୍ଜି ନିଆ ହେଇଛି, ତ ବେସନଟା ଟିକେ ନିଆହେବ। ବେସନଟା ନେଇକି ଟିକେ ବନେଇବା ଆଉ ମାଛ ମଞ୍ଜିଟା ଆଜି। ଆଉ ତ ଚାଲ ବାହାରିବା, ଆଉ ଲେଟ୍ ନ କରିକି। ଅଲମୋଷ୍ଟ ଲେଟ୍ ହେଇଗଲାଣି ବହୁତ, ତ ଆଉ ଲେଟ୍ ନ କରିକି ବାହାରିବା ଚାଲ। ଆଉ ତ ଭୂମି ରେଡ଼ି ବର୍ତ୍ତମାନ ଡକ୍ଟର କ୍ଲିନିକ୍ ଯିବା ପାଇଁ। Good morning Kajal.
Good morning.
Good morning. ଭୂମିର ଦେହ ଟିକେ ଭଲ ନାହିଁ ତ, ଥଣ୍ଡା ଫଣ୍ଡା ହେଇଯାଇଛି, ଜ୍ୱର ଟିକେ ଆସିଯାଇଥିଲା କାଲି। ତ ତାକୁ ଟିକେ ନେଇଯିବା ଡକ୍ଟର କନସଲ୍ଟ ପାଇଁ। ଆଉ ଭୂମି ଭାରି ଏକ୍ସାଇଟେଡ୍ ଡକ୍ଟର କନସଲ୍ଟ କରିବାକୁ ଯିବା ପାଇଁ। ମାନେ ବହୁତ ଛୁଆ ଅଛନ୍ତି।
କରିଦ ଚ୍ୟାନେଲ।
ଏ, ତା ମନେ ଅଛି, ସବସ୍କ୍ରାଇବ୍ କର ଯୋଉ ଶିଖେଇ ଦେଇଥିଲି ତାକୁ। ତ ଛୁଆମାନେ ବେସିକାଲି ଡକ୍ଟର ପାଖକୁ ଯିବାକୁ ଡରନ୍ତି, ବଟ୍ ଭୂମି କମ୍ପ୍ଲିଟଲି ଡିଫରେଣ୍ଟ। ସେ ମାନେ ଡକ୍ଟର କ୍ଲିନିକ୍ ଯିବା ପାଇଁ ବହୁତ ଏକ୍ସାଇଟେଡ୍। ତ ଯିବା ଭୂମି, ବାହାରିବା। ତ ଚାଲ ସିଧା, ଲେଟ୍ ହେଇଗଲା, କାରଣ ଆମର 10:30ରୁ 11ଟା ଭିତରେ ପହଞ୍ଚିବାକୁ କହିଥିଲେ। ଅଲମୋଷ୍ଟ 10ଟା 40 ହେଲାଣି। ଏଠୁ ଯିବାକୁ ମିନିମମ୍ 20-25 ମିନିଟ୍ ଲାଗିବ। ତ ଚାଲ, ଆଉ ଲେଟ୍ ନ କରିକି ବାହାରିବା। ବାଏ। ରବି ଟକି ଛକର ଏ ଜାମ୍ଟା ମାନେ ସବୁବେଳେ ଆମେ 2000 ମାନେ 15-16 ବେଳୁ ମୁଁ ଏ ଜାମ୍ ଦେଖୁଛି। ଏଠି କେବେ ସୁଧୁରିବନି ପରିସ୍ଥିତି। ତ ଟାଇମ୍ ହେଇଗଲାଣି ବର୍ତ୍ତମାନ 6ଟା, 6:30 ପାଖାପାଖି ହେବ। ଆଜି ଗୋଟେ ବଢ଼ିଆ ଜାଗାରୁ ଗୋଟେ ବଢ଼ିଆ ଜିନିଷ ମଗେଇଛି। ଗୋଟେ ନୂଆ ଆଉଟଲେଟ୍ ଖୋଲିଛି ଏସ୍ପ୍ଲାନେଡ୍ ମଲ୍ରେ, it's just wings, okay. ତାଙ୍କର ସିଗ୍ନେଚର ଡିଶ୍ ହେଉଛି, it's not signature, ତାଙ୍କର କେବଳ ଗୋଟିଏ ମାନେ ଡିଶ୍ ବହୁତ ପ୍ରକାର ଅଛି, ବଟ୍ ଇନଗ୍ରିଡ଼ିଏଣ୍ଟସ୍ ଗୋଟେ, ବେସ୍ ଇନଗ୍ରିଡ଼ିଏଣ୍ଟସ୍ ଗୋଟେ, ସେଇଟା ହେଉଛି ଚିକେନ୍ ୱିଙ୍ଗସ୍। ବୁଝିପାରୁଥିବ ନାଁରୁ, it's just wings. ତ ୱିଙ୍ଗସ୍ର ସେମାନେ ବହୁତ ପ୍ରକାର ଡିଶ୍ ବନାଉଛନ୍ତି। କାଲି ମୁଁ ଆକ୍ଚୁଆଲି ଭୂମି ପାଇଁ ସେଠୁ ମଗେଇଥିଲି ୱିଙ୍ଗସ୍ ଶ୍ରୀରାଚା ହନି ଆଣ୍ଡ ଶ୍ରୀରାଚା ସସ୍ର। ତ କାଲି ତ ମଣ୍ଡେ ଥିଲା, ମୁଁ ଖାଇଲିନି, ବଟ୍ ଦେଖିକି ବହୁତ ଟେମ୍ପଟିଂ ଲାଗୁଥିଲା, ତ ସେଟା ଆଜି ଆଉ ଥରେ ମଗା ହେଇଛି। ରିତୁ ଖାଇବନି କହୁଛି, ତ ମୁଁ କେବଳ ମୋ ପାଇଁ ମଗେଇଛି। ତ ଦେଖିବା କେମିତି ଲାଗୁଛି। ତ ବର୍ତ୍ତମାନ ମୁଁ ଟିକେ ବାହାରକୁ ଯାଉଛି, ଚିପ୍ସ ଫିପ୍ସ ନେଇକି ଆସିବି ଭୂମି ଆଉ ରିତୁ ପାଇଁ, କାହିଁକିନା ସେମାନେ ଖାଇବେନି। ଆଉ ଏଇଠିକି ଆସ, ଏଇଠିକି ଆସ, ବସିବା, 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 ବସିବା। ହଁ, ତ ଆଇୟୋ।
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 ଆଇୟୋ କିଏ କୁହେ? ଆଇୟୋ, ଆଇୟୋ କିଏ କୁହେ?
ତମେ।
ନା, ସେ ଯୋଉ ଟକିଂ ଟମ୍, ଆଇୟୋ। ତ ବର୍ତ୍ତମାନ ଯାଉଛି ମୁଁ ଟିକେ ଚିପ୍ସ ଫିପ୍ସ ନେଇକି ଆସେ ଭୂମି ପାଇଁ।
ତମେ କୁଆଡ଼େ ଯାଉଛ? ମତେ ନେଇକି ଯିବନି?
ନାଇଁ ରେ ବାବା, ଯାଉନି କୁଆଡ଼େ। ତ
ମତେ ନେଇକି ଯିବ।
ତ ଚାଲ ଯିବା, ଲେଟ୍ ହେଇଗଲାଣି। ତାପରେ ୱିଙ୍ଗସ୍ ଆସିକି ପହଞ୍ଚିଲେ ଅନବକ୍ସ କରିବା ଆଉ ମୁଁ କହିବି କେମିତି ଲାଗୁଛି ୱିଙ୍ଗସ୍, ଟ୍ରାଏ କରିହେବ କି ନାହିଁ। ତ ଚାଲ। ତ ଭାଇମାନେ, ଆସିକି ପହଞ୍ଚି ଯାଇଛି ଆମର it's just wings. ଜବରଦସ୍ତ ହେଇଛି ପ୍ୟାକିଂଟା, ମାନେ ଜବରଦସ୍ତ ଇନ୍ the sense କ'ଣ, ସିମ୍ପଲ୍। ଆଉ ଏଇ ଯେଉଁ ପ୍ୟାକିଂଟା ତାର, ଏଇଟା ବଢ଼ିଆ, ପୁରା ମୋଟା କରିକି ଦେଇଛନ୍ତି। ଆଉ ଏଇଟା ଡିପ୍ ସସ୍ଟା, କାଲି ଯେଉଁ ଡିପ୍ ସସ୍ଟା ଦେଇଥିଲେ ସେଇଟା ସ୍ପିଲ୍ ହେଇଯାଇଥିଲା, ଏଇଟା କିନ୍ତୁ ସ୍ପିଲ୍ ହେଇନି। ତ ଚାଲ ଗୋଟେ ପ୍ଲେଟ୍ ନେଇକି ଆସିବା, ତାପରେ କମ୍ପ୍ଲିଟ୍ ଅନବକ୍ସିଂ କରିବା। ଆଉ ଆଜି ବର୍ଷା ପାଇଁ ଆମ ମେଡ଼୍ ଦିଦି ଆସିନାହାନ୍ତି, ଆଉ ପୁରା କିଚେନ୍ ନା ଆସିକି ବୋଧେ କରିଦେଇ ଯାଇଛନ୍ତି କେତେବେଳେ। ଚାଲ ଅନବକ୍ସିଂ କରିବା। ଆଉ ତ ତିନି ସାଇଡ଼୍ରୁ ତିନିଟା ଟେପ୍ ଖୋଲିଦେଲା ପରେ ଏଇଠି ବି ଆଉ ଗୋଟେ ଲକ୍ ଟାଇପ୍ର ଦେଇଛି। ବଢ଼ିଆ ପ୍ୟାକିଂ କିନ୍ତୁ, ମାନେ ବାହାରକୁ ବାହାରିବାର ଚାନ୍ସ ନାହିଁ। ଆଉ ତା ଭିତରେ ଅଛି ମେନ୍ ମାଲ। ସୋ ଦେଖ ତ, ପୁରା ଜବରଦସ୍ତ ଦେଖାଉନି? ଅସମ୍। Mind blowing. ସସ୍ଟା ଖୋଲିଦେବା। ସସ୍ଟା କାଲି ଇଏ ହେଇଯାଇଥିଲା, ସେଥିପାଇଁ ଆଜି ପୁରା ଜବରଦସ୍ତ ପ୍ୟାକ୍ କରିକି ଦେଇଛନ୍ତି। ଆଜି ଆଉ ସ୍ପିଲ୍ ହେବାର ଚାନ୍ସେସ୍ ନାହିଁ। Hot wing sauce. Oh wow. So this is hot wing sauce. ନେବା, ଟିକେ ଡିପ୍ କରିବା, ତାପରେ ହନି ଶ୍ରୀରାଚା ସସ୍ଟା ବେଶୀ ଭଲ ଲାଗୁଥିଲା। ହନି ଶ୍ରୀରାଚା ସସ୍ଟା ବେଶୀ ଭଲ ଲାଗୁଥିଲା। ଏଇଟା ଆଚାର ପାଣି ଭଳିଆ ଲାଗୁଛି। ରାଗ ତ ନାହିଁ, ଖାଲି ଖଟା ଖଟା ଲାଗୁଛି। ଟେଷ୍ଟ ବଢ଼ିଆ। ୱିଙ୍ଗସର ଟେଷ୍ଟଟା ଏକଦମ ଜବରଦସ୍ତ। Highly recommended. Highly recommended place. Price ଜୋମାଟୋରେ ମୁଁ ଅର୍ଡ଼ର କରିଥିଲି, ପ୍ରାଇସ୍ ମୋର 318, delivery charges ବଗେରା ମିଶେଇକି 400 ସମଥିଙ୍ଗର ଥିଲା। ଆଉ ଟେଷ୍ଟ ହିସାବରେ ବହୁତ ବଢ଼ିଆ। ତ ଆପଣମାନେ ଟ୍ରାଏ କରନ୍ତୁ, ମୋତେ ଜଣାନ୍ତୁ କେମିତି ଲାଗିଲା। ସୋ ଆଜିର ବ୍ଲଗ୍ଟା ଏଇଠି ହିଁ ରଖିବା। ସୋ ବ୍ଲଗ୍ କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ। ଆଉ ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। I need your help to grow this channel. ଆଉ ଆପଣମାନଙ୍କ ସବସ୍କ୍ରିପସନ୍, ଲାଇକ୍, ସେୟାର ମୋତେ ବହୁତ ମୋଟିଭେଟ୍ କରୁଛି। ତ please do that for me. So that's it for guys for this vlog. Meet you soon in the very next one. Bye bye.